ଭାରତକୁ ମାରି ପାରିଲାନି ପାକିସ୍ତାନ, ତେଣୁ ଚୀନକୁ ମାଗିଲା ସାହାଯ୍ୟ। ଏବେ ଭାରତକୁ କବ୍ଜା କରିବା ପାଇଁ ଚାଲ ଖେଳୁଛି ଚୀନ। ସେଇ ଜାହାଜକୁ ବୋମା ମାଡ଼ କରି ଉଡ଼ାଇ ଦିଅ ବୋଲି କହିଲେ ଲୋକେ। ହଁ ଦର୍ଶକ ବନ୍ଧୁ, ଭାରତକୁ ପାରିଲାନି ପାକିସ୍ତାନ। ସେ ଖେଳରେ ହେଉ କି ଜ୍ଞାନ ବିଜ୍ଞାନରେ କି ହେଉ ରାଜନୀତିରେ, ଭାରତଠାରୁ ବାରମ୍ବାର ପ୍ରତି କ୍ଷେତ୍ରରେ ହାରିବା ପରେ ଏବେ ଚୀନ ପାଦ ତଳେ ଶରଣ ନେଇଛି ପାକିସ୍ତାନ। ତେଣୁ ଏବେ ଭାରତକୁ କବ୍ଜା କରିବା ପାଇଁ ଚତୁର ଚାଲ ଖେଳୁଛି ଚୀନ। ଭାରତର ଧନ ସମ୍ପଦ ଉପରେ ଲୋଲୁପ ଦୃଷ୍ଟି ପକାଇଛି ଏହି ଶତ୍ରୁ ଦେଶ, ଆଉ ଭାରତର ଗୁପ୍ତ ଖବର ଜାଣିବା ପାଇଁ ପଠାଇଛି ଗୁପ୍ତଚର ଜାହାଜ। ହଁ ଦର୍ଶକ ବନ୍ଧୁ, ଭାରତ ଉପରେ ଚୀନର ସତର୍କ ଦୃଷ୍ଟି ଜାରି ରହିଛି। ଭାରତ ଉପରେ ନଜର ରଖିବାକୁ ଚୀନ ପୁଣି ଥରେ ଏକ ଗୁପ୍ତଚର ଜାହାଜ ଶ୍ରୀଲଙ୍କା ଉପକୂଳକୁ ପଠାଇ ଦେଇଛି। ଶ୍ରୀଲଙ୍କା ସରକାରଙ୍କ ପକ୍ଷରୁ ଦିଆଯାଇଥିବା ସୂଚନା ଅନୁଯାୟୀ, ଚୀନର ଶକ୍ତିଶାଳୀ ଗୁପ୍ତଚର ଜାହାଜ ସିଆନ୍ 6 ଭାରତ ମହାସାଗରରେ ପ୍ରବେଶ କରି ଭାରତ ଆଡ଼କୁ ଗତି କରୁଛି। ଆଉ ବର୍ତ୍ତମାନ ସୁଦ୍ଧା ଉପଲବ୍ଧ ସୂଚନା ଅନୁଯାୟୀ, ଜାହାଜଟି ଭାରତ ମହାସାଗର ମଝିରେ 90 ଡିଗ୍ରୀ ପୂର୍ବ ଦ୍ରାଘିମାରେ ରହି କ୍ରମାଗତ ଭାବେ ଶ୍ରୀଲଙ୍କା ଆଡ଼କୁ ଗତି କରୁଛି। 2019 ପରଠାରୁ ଭାରତ ମହାସାଗର ଅଞ୍ଚଳରେ ପ୍ରାୟ 48ଟି ଚୀନ ବୈଜ୍ଞାନିକ ଗବେଷଣା ଜାହାଜ ମୁତୟନ କରାଯାଇଛି, ଯେଉଁଥିରେ ମୁତୟନର ସାଧାରଣ କ୍ଷେତ୍ର ହେଉଛି ବଙ୍ଗୋପସାଗର ଏବଂ ଦକ୍ଷିଣ ତଥା ଆରବ ସାଗର। ସିଆନ୍ 6କୁ ଚୀନ ଏକ ଗବେଷଣା ଜାହାଜ ବୋଲି କହୁଛି, ଯାହାକୁ ଚୀନର ନ୍ୟାସନାଲ ଆକ୍ୱାଟିକ୍ ଆଣ୍ଡ ଡେଭଲପମେଣ୍ଟ ଏଜେନ୍ସିର ଗବେଷଣା ନାମରେ ବିନିଯୋଗ କରାଯାଇଥାଏ। କିନ୍ତୁ ବିଶେଷଜ୍ଞମାନେ କହୁଛନ୍ତି ଯେ ଏହା ଚୀନ ଗୁପ୍ତଚର ଜାହାଜ, ଯାହା ଭାରତର ଗୁରୁତ୍ୱପୂର୍ଣ୍ଣ ସାମରିକ ପ୍ରତିଷ୍ଠାନଗୁଡ଼ିକ ଉପରେ ନଜର ରଖିବାକୁ ଚୀନ ଏହାକୁ ପଠାଇଥିବା ସନ୍ଦେହ କରାଯାଉଛି। ଶ୍ରୀଲଙ୍କାର ରାନିଲ ବିକ୍ରମସିଂଘେ ସରକାର ଅକ୍ଟୋବର ମାସରେ ଏହି ଚୀନ ଗବେଷଣା ଜାହାଜକୁ କଲମ୍ବୋ ବନ୍ଦରରେ ଡକ୍ କରିବାକୁ ଅନୁମତି ଦେଇଛନ୍ତି। ତେବେ ସେ ଜାହାଜକୁ ବୋମା ମାଡ଼ କରି ଉଡ଼ାଇ ଦିଅ ବୋଲି ଭାରତୀୟମାନେ ଦାବି କରୁଛନ୍ତି। Bureau report, G7 Odia.